ନାଇଁ, କ'ଣ କରିଦେଲ? ପିଆ ପିଇ କେତେ ମାତ୍ରାରେ?
ପିଇଥିଲି ପ୍ରବଳ ମାତ୍ରାରେ। ସେଦିନ ତ ମାନେ ମୋର ମାନେ ମୋ ଜୀବନ ଉପରେ ଆଉ ନିଜର ଭରସା ନଥିଲା। ମୁଁ କହିଲି ଯାହା ହେଇଯିବ ହେଇଯିବ ଆଉ।
ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ଦିନ ଥିଲା ଆମର ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହକୁ ପ୍ରାଧାନ୍ୟ ଦେଉଥିଲା। ବଦଳି ଯାଇଛି ସମୟ। ଏବେ ସେଇ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଆଉ ଗୋଟିଏ ସାମଗ୍ରୀ ଯୋଡ଼ି ହେଇଯାଇଛି, ସିଏ ହେଉଛି ମଦ। ଏବେ ମଦ ବିନା ଯେମିତି ଆମର କୌଣସି ଓଷା ବାର, ବ୍ରତ, ବିବାହ, ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ଅଧୁରା। ସେଇ ମଦକୁ ନେଇ ଆଜିର ଆଲୋଚନା ମଦୁଆ କହୁଛି ମଦ କାହାଣୀ। ମୋ ସାଙ୍ଗରେ ଅଛନ୍ତି ମୋର ବଡ଼ ଭାଇ ଭାରତ ଭୂଷଣ ଏବଂ ପ୍ରଦୀପ ସାମଲ, ଯାହାଙ୍କର ରହିଛି ମଦକୁ ନେଇ ଦୀର୍ଘ 40 ବର୍ଷର ଅଭିଜ୍ଞତା। ମଦକୁ ନେଇ ପିଲାଦିନୁ ନନା ସବୁ କ'ଣ ତୋର ରହିଛି ଅଭିଜ୍ଞତା?
ପିଲାବେଳେ ମଦୁଆଙ୍କୁ ଦେଖିଲେ ଆମେ ଡରୁ। ମାନେ ଗାଁରେ ଯଦି କିଏ ଥରେ ପିଇଦେଲା, ତାହେଲେ ସେ ଲୋକଟାକୁ ଏତେ ଘୃଣା ଚକ୍ଷୁରେ ଦେଖୁଥିଲେ ଯେ କହିବାର ନାହିଁ। ଏବେ କିନ୍ତୁ ମଦ ଘରେ ଘରେ ପରିଚିତ ହୋଇଯାଇଛି। କାହା ଘରେ ଯଦି ଚାରିଟା ପାଞ୍ଚଟି ପିଲା ଥାଆନ୍ତି, ସେ କାଳକ୍ରମେ ବଡ଼ ହେଇସାରିଲା ପରେ ଯେ ମଦ ନିଶ୍ଚୟ ସେମାନେ ଏତେ ମାତ୍ରାରେ ୟୁଜ୍ କରୁଛନ୍ତି ଯେ ଆଉ କହିହେବ ନାହିଁ। ଥରେ କୁଳିଆ ଭାଇ ସାଙ୍ଗରେ ମୁଁ ଯାଇଥିଲି CIS interview ଦେବାକୁ।
ମାନେ ଚାକିରି ପୂର୍ବରୁ interview?
ପାରାଦୀପ। ଚାକିରି ପୂର୍ବରୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ପାରାଦୀପ। ପାରାଦୀପରେ 18 ବାଙ୍କି ପାଖରେ କୁଳିଆ ଭାଇ।
ପଦିଆନା ବି ଥିବେ ସାଙ୍ଗରେ?
ହଁ, ପଦିଆନା ଥିଲେ। ଆଉ କୁଳିଆ ଭାଇଙ୍କୁ 18 ବାଙ୍କି ପାଖରେ ଆମର ଜଣେ ଭେଣେଇ ହିସାବ ହେବେ, ତାଙ୍କରି ପାଖରେ ଯାଇକିରି ପହଞ୍ଚିଲୁ। ତା ପରଦିନ ଆମର ସକାଳେ ଥିଲା ଇଣ୍ଟରଭ୍ୟୁ। ହଁ, ସେଦିନ ଥାଏ ସରସ୍ୱତୀ ପୂଜା। ଆମେ ସେତେବେଳେ ଭୁଲି ଯାଇଛୁ, ଆମେ ତ ଖୁସି ଖାସିରେ ଯାଇଛୁ ଆଉ ପହଞ୍ଚି ଯାଇଛୁ ଯାଇକିରି ସେ ଭେଣେଇ ପାଖରେ। ସିଏ ବି ଦେଖିକିରି ଆମକୁ ବହୁତ ଆନନ୍ଦ। ସେଠି ଗୋଟେ କାଳିଆ ଭାଇ ସେଠିକାର ଗୋଟେ ବଡ଼ ଗୁଣ୍ଡା ଟାଇପ୍ର ଲୋକଟା, ପିଲା ଲୋକଟି ଥିଲା। ସିଏ ଦେଖିକିରି ଆମକୁ ପୁରା କୁଣ୍ଢେ ମୋଟ ହେଇଗଲା। ସନ୍ଧ୍ୟାବେଳେ କ'ଣ ହେଲା ନା, ବିୟର ତା ସାଙ୍ଗରେ ଆଉ କ'ଣ ସେଗୁଡ଼ା, ମୁଁ ତ ସେତେବେଳେ ନୂଆ ନୂଆ ଫାଷ୍ଟ ମୋର ପ୍ରଥମ, କ'ଣ ସେ ମଦ ଗୁଡ଼ା ପିଇ ଚାଲିଗଲୁ। ତାପରେ ଚୁଙ୍ଗୁଡ଼ି ସାଙ୍ଗରେ ଖାଇଲୁ ଧୁମ୍, ଏତେ ମାତ୍ରାରେ ସେ ହୋଟେଲରେ ଖାଇଲୁ ଯେ ଆଉ ମାନେ କହିବାର ହିସାବ ନାହିଁ।
କୁଳିଆ ଭାଇ ଭାରି ଖୁସି ହେଇଥିବ।
କୁଳିଆ ଭାଇର ପୁରା ବହୁତ ଆନନ୍ଦ। ଆଉ ଖାଇସାରିଲା ପରେ ଯେତେବେଳେ ଆମର ସମସ୍ତେ ଯେଝା ବାଟକୁ ଯେଝା ଚାଲିଗଲେ, ଆମେ ଜଷ୍ଟ ଯାଇକିରି ସେ ଭଉଣୀଙ୍କ ଘରେ ପହଞ୍ଚିଲୁ। ଭଉଣୀଙ୍କ ଘରେ ଯାଇକି ଜଷ୍ଟ ପହଞ୍ଚିଛୁ, ଆମର ମନେ ପଡ଼ିଲା, ଆରେ ସରସ୍ୱତୀ ପୂଜା। ସେତେବେଳେ ସରସ୍ୱତୀ ପୂଜା ଆମେ ସବୁ ପୂଜା ବହୁତ କରୁ। ଯେତେବେଳେ ମନେ ପଡ଼ିଗଲା ମଦ ତ ମଦ, ତା ଦେହରେ ଚୁଙ୍ଗୁଡ଼ି କଥାଟା ମନେ ପଡ଼ିଗଲା। ମାନେ ଆଉ କହିବାର ନାହିଁ, ଯାହା ଖାଇଥିଲୁ ମାନେ ମନେ ପଡ଼ିବା ସଙ୍ଗେ ସଙ୍ଗେ ସେଗୁଡ଼ା ସବୁ ବାହାରିଲା ପଦାକୁ। ସେଇଟା ହେଉଛି। ତାପରେ ସେ କ'ଣ ହେଲା ନା, ଆମେ ସେ ଖାଇ ପିଇକି ଆସିଲୁ। 18 ବାଙ୍କିରେ ସବୁ ଢାବାରେ ଯେଉଁ ଦଉରିଆ ଖଟିଆ ଥାଏ, ସେଇଥିରେ ଶୋଇଛୁ। ଆଉ ବାଲି ପୁରା ଚାରିଆଡ଼େ, ସେ ହେଉଛି ପୁରା ଗ୍ୟାରେଜ ଶୋଇଛୁ। ସେଠୁ କ'ଣ ହେଲା ନା, ଷେଣ୍ଢ ଚାରି ପାଞ୍ଚଟା ସେଠି ସେ ତାଙ୍କର ଶୋଇଥିଲେ। ଆଉ ରାତିରେ ଆମେ ତ ମଦ ନିଶାରେ ଶୋଇଯାଇଛୁ। ଆଉ ଷେଣ୍ଢର ପ୍ରକୋପ, ସେ ଯେଉଁ ତାଙ୍କର ଯେଉଁ ଗୋବର ଏତେ ମାତ୍ରାରେ ଛିଟା ମାରିକିରି ଆଉ ପୁଣି ଆମ ଡ୍ରେସ୍ ପତ୍ର ସବୁ ଯାକ ଇଏ ହେଲା। ତାପରେ ଦେଖ, ସେଠି ଆମର ଲସ୍ କ'ଣ ହେଲା, ବାପା ଦେଇଥିଲେ ପଇସା, ଆମେ ଯାଇଥିଲୁ ଇଣ୍ଟରଭ୍ୟୁ ଦେବାକୁ, ମଦ ପିଇଲୁ ସରସ୍ୱତୀ ପୂଜାରେ, ବାନ୍ତି ବି କଲୁ, ଦେହ କ୍ଷତି ହେଲା। ତାପରେ ଯାଇକିରି ଘରେ ଶୋଇବା କଥା, ବାନ୍ତି କଲୁ, ଲାଜ ଲାଗିଲା, ଭଉଣୀ ପାଖକୁ ଯାଇପାରିଲୁନୁ, ମୁହଁ ଦେଖିପାରିଲୁନୁ। ଯାଇକିରି ହୋଟେଲରେ ଶୋଇଲୁ। ହୋଟେଲରେ ଦଉଡ଼ିଆ ଖଟିଆରେ ଶୋଇଲୁ, ଷେଣ୍ଢ ହଗିଲା, ଡ୍ରେସ୍ ପତ୍ର ଖରାପ ହେଲା। ଉଠିଲୁ 9ଟାରେ, ଇଣ୍ଟରଭ୍ୟୁ ଥିଲା 7ଟାରେ। ତାପରେ ଆମେ ଚାଲିଲୁ, ଯାଇଛୁ ଯେତେବେଳେ ଦେଖିଦେବା ସେଟା ଇନ୍ଦିରା ଗାନ୍ଧୀ, ସେଟା କେଉଁ ଷ୍ଟାଡ଼ିୟମ୍? ନେହେରୁ ଷ୍ଟାଡ଼ିୟମରେ ହେଇଥିଲା ଥିଲା ସେ ଇଣ୍ଟରଭ୍ୟୁଟା। ଆମେ ଯାଇ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ସେତେବେଳକୁ ଆମ ଗେଟ୍ରୁ ହିଁ ଯାଇ ବାସ୍ ଦେଖିଲୁ ଯେ ପିଲାମାନେ ଲାଇନ୍ ଲଗେଇକିରି ଛିଡ଼ା ହେଇଛନ୍ତି। ସେ ଗେଟ୍ରୁ ଆମେ ପଳେଇ ଆସିଲୁ, କାହିଁକି ନା ଆମେ ଯେଉଁ ଦିଆ ହେବା ଟାଇମ୍ରେ ପହଞ୍ଚି ପାରିନଥିଲୁ। ମଦ କେତେ ମାରାତ୍ମକ ଜିନିଷ ଏଇଥିରୁ ଅନୁଭବ କରିବା କଥା ଯେ ମଦଟା ପିଇଲେ କେତେ ମୋର ଲସ୍ ହେଲା। ସରସ୍ୱତୀ ପୂଜା ଗଲା, ସରସ୍ୱତୀ ପୂଜାରେ ମଦ ପିଇଲୁ, ବାନ୍ତି ବି କଲୁ, ତା ଦେହରେ କେତେ ଏନର୍ଜି ନଷ୍ଟ ହେଲା। ଯଦି ବି ମୁଁ ଇଣ୍ଟରଭ୍ୟୁ ଦେଇଥାନ୍ତି, ନିଶ୍ଚୟ ଫେଲ୍ ହେଇଥାନ୍ତି, କାରଣ ମୁଁ ରନିଂ କରିପାରିନଥାନ୍ତି। ଏତେ ମାତ୍ରାରେ ବାନ୍ତି ହେଇଥିଲା ଆଉ ଦୁର୍ବଳ ବି ଲାଗୁଥିଲା, ମୁଣ୍ଡ ବିନ୍ଧୁଥିଲା, ମାନେ ଇଏ।
ଦୁର୍ବଳ ବି ଲାଗୁଥିଲା।
ଆଉ ବାପାଙ୍କ ପଇସା ବି ନଷ୍ଟ ହେଲା।
ପଦିଆନାଙ୍କର କ'ଣ ସବୁ ଏକ୍ସପିରିଏନ୍ସ ମଦକୁ ନେଇ?
ଯଦି କୁହନ୍ତୁ।
ମୁଁ କହିବି? ମୁଁ ତ ମାନେ
କୁହ, କୁହ, କୁହ।
ପିଲାବେଳେ ମୁଁ ନିଜେ ଗୋଟେ ମଦୁଆ ଥିଲି। ମୁଁ ଏତେ ମାନେ ପିଲାବେଳେ ମାନେ କହୁଛି।
ଆରମ୍ଭ କେବେ ହେଲା କଲେଜ?
ଆରମ୍ଭ କଲେଜ କ୍ୟାରିୟରରେ ମୁଁ ଦିନେ ଦିନେ କେତେବେଳେ କେମିତି ପିଉଥିଲି, କିନ୍ତୁ ସରପଞ୍ଚ ହେଲା ପରେ, ସରପଞ୍ଚ ହେଲା ପରେ ମୋ ନାଁରେ ଆମ ଗାଁର ଗୋଟେ ଖଳ ପ୍ରବୃତ୍ତିର ଲୋକ, ସେ 5 6ଟା ଖଣ୍ଡେ ମୋ ନାଁରେ ଫଲ୍ସ କେସ୍ ଦେଲା। ଦେଲା ପରେ ମୁଁ ଆଉ ମାନେ ମାନସିକ ଭାରସାମ୍ୟ ହରାଇ ବସିଲି।
ମାନସିକ ଟିକେ
ବ୍ଲକକୁ ଯାଇପାରିଲିନି। ଗୋଟେ ସରପଞ୍ଚ ଯଦି ବ୍ଲକକୁ ନ ଯିବ, ପଞ୍ଚାୟତରେ କ'ଣ କାମ କରିବ? ତେଣୁ ସେଇ ଇଏରେ ମୁଁ ସେ ବ୍ଲକ ପାଖରେ କିଛି ପିଲାଙ୍କୁ ରଖିଲି। ସେମାନେ ମୋତେ ମାନେ ବ୍ଲକ ଭିତରେ ନେଇକରି ପହଞ୍ଚେଇଲେ। ସେମାନେ ପହଞ୍ଚେଇଲେ, ଆଚ୍ଛା, ତାଙ୍କୁ ମଦ ଦେଲି। ସେଠୁ ଏମିତି ଡଉ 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 ସିଏ ମୋତେ ସେଠୁ ଡାକିଲେ। ଏମିତି ବସୁ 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 ମୁଁ ଗୋଟେ ହେଇଗଲି ସୁପର ମଦୁଆ। ଯେଉଁଟା ଆଜି କହିବାକୁ ମୋତେ ଲାଜ ମାଡ଼ିବନି, କାହିଁକିନା ବର୍ତ୍ତମାନ ତ ଆମେ ଛାଡ଼ି ଦେଇଛୁ, ସେ ଲାଇନରେ ଆମେ ଆଉ ନାହୁଁ।
ନାଇଁ, କହିବା କଥା ହେଉଛି ଯେ ମଦକୁ ନେଇକି ଯୋଉ ପରିସ୍ଥିତି ହେଇଛି, ଯୋଉ ଅସୁବିଧା ହେଇଛି, ସେ ଅସୁବିଧାରେ ଯେମିତି ଆଗାମୀ ପିଢ଼ି ନ ପଡ଼ିବେ, ସେଇ ହେଉଛି କଥା। ତେଣୁ କହିବାର ଲାଜ କ'ଣ ଅଛି? ଏ ତ ଭୁଲ କରିଛ, ଭୁଲ ଯିଏ ମାନିଲା ସିଏ ହେଉଛି ପ୍ରକୃତରେ ଠିକ ଲୋକ, ଠିକ ମଣିଷ।
ନାଇଁ, ସେଇଟା ମୁଁ ଖୋଲା ହୃଦୟରେ କହୁଛି। ମୁଁ ତ ଭୁଲ କରିଛି। ମୁଁ ଭୁଲ କରିଛି ବୋଲି ମୁଁ ତ ଆଉ ପଞ୍ଚାୟତରେ ସେଇଥିପାଇଁ ମାନେ ଆଉ ଷ୍ଟାଣ୍ଡ କଲିନି। କିନ୍ତୁ ଏବେ ଯୁବପିଢ଼ିକି ମୁଁ ମାନେ ବିନମ୍ର ନିବେଦନ କରିବି ଏବଂ ଉପଦେଶ ବି ଦେବି, ସବୁ କରନ୍ତୁ, କିନ୍ତୁ ଏ ନିଶା ସେବନରୁ ଦୂରେଇ ରୁହନ୍ତୁ। କାହିଁକିନା ନିଶା ସେବନ ଯେ ଖାଲି ନିଜର କ୍ଷତି ହେବ ତା ନୁହେଁ, ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ପରିବାରର ମଧ୍ୟ ବହୁତ ଗୁଡ଼ିଏ କ୍ଷତି ହେବ, ଯେଉଁଟାକି ସେ ଏଇନା ଜାଣିପାରିବେନି, ଭବିଷ୍ୟତକୁ ଜାଣିବେ।
କେନ୍ଦ୍ରାପଡ଼ା ପୋଲ କଥା କୁହନ୍ତୁ, ସେମାନେ ଜାଣିବା ଦରକାର ଯେ କ'ଣ।
ସରପଞ୍ଚ ନାଇଁ, ମୁଁ ସେଇଟା କହୁଛି। ସରପଞ୍ଚ ମୁଁ ଯେତେବେଳେ ହେଇଥିଲି, ଧରାଯାଉ ଯେଉଁଠି ଗୋଟିଏ ବ୍ରତଘର ହେଲା କି ବାହାଘର ହେଲା, ମୁଁ ଯେଉଁଠିକି ଗଲି 50 100 ଦେବାକୁ ଆମକୁ ଲାଜ ମାଡ଼ିବ। ତେଣୁକରି ମୁଁ ଯୁଆଡ଼େ ଗଲି ମିନିମମ୍ 500 ଟଙ୍କା ଦେବି। ସେ 500 ଟଙ୍କା କେଉଁଠୁ ଆଣିବି ନା ଧାର କରିକିରି ଦେବି। ଏମିତି ଦେଉ ଦେଇ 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 ଯେତେବେଳେ ଲାଷ୍ଟକୁ ମୋର ସରପଞ୍ଚ ମାନେ ମୋର ପଦବୀ ଯିବା ଉପରେ, କାର୍ଯ୍ୟକାଳ ଯେତେବେଳେ ସରି ଆସିଲା, ମୋର ଚିନ୍ତା ପଶିଲା।
କାର୍ଯ୍ୟକାଳ ସରିଗଲା,
ବହୁତ ଗୁଡ଼ିଏ ଧାର ଖର୍ଚ୍ଚରେ ମୁଁ ବୁଡ଼ି ଯାଇଥିଲି। ସେଠୁ କ'ଣ କରିବି କ'ଣ କରିବି, ଏମିତି ଦିନେ ପଳେଇଲି ପଟ୍ଟାମୁଣ୍ଡେଇ। ମୋର ସେ VLW ଘର ହେଉଛି ପଟ୍ଟାମୁଣ୍ଡେଇ, ତାଙ୍କରି ଘରେ ଥିଲି। ସେଠୁ ନନାକୁ ଫୋନ୍ କଲି।
ନାଇଁ, କ'ଣ କରିଥିଲ? ପିଆ ପିଇ କେତେ ମାତ୍ରାରେ?
ପିଇଥିଲି ପ୍ରବଳ ମାତ୍ରାରେ। ସେଦିନ ତ ମାନେ ମୋର ମାନେ ମୋ ଜୀବନ ଉପରେ ଆଉ ନିଜର ଭରସା ନଥିଲା। ମୁଁ କହିଲି ଯାହା ହେଇଯିବ ହେଇଯିବ। ଆଉ ତ ନନାକୁ ଫୋନ୍ କଲି। ମୁଁ କହିଲି, ନନା, ଏମିତି ଏମିତି ହେଇଛି ଆଉ ପଇସା ଉଠିବା ପଳା ଇଏ। ସେ ନନା ଆଉ ମୋ ବଡ଼ ଭାଇ ମୋତେ ସେଠୁ କହିଲେ, ତୁ କେଉଁଠି ଅଛୁ? ମୁଁ କହିଲି, ମୁଁ ଦୂରରେ ଅଛି। ନା, ତୁ ଯେଉଁଠି ଅଛୁ ରାତି ଭିତରେ ଆସି ପହଞ୍ଚ, ସକାଳ ଭିତରେ ତାଙ୍କ ପଇସା ସବୁ ଦିଆଯିବ। ମୁଁ କହିଲି, ଠିକ୍ ଅଛି, ମୁଁ ସକାଳୁ ଯିବି। ସକାଳୁ ଯିବି ବୋଲି ସକାଳୁ ସେଠୁ ଆସିଲି। ଆସିକିରି ମାନେ ଘରେ ପହଞ୍ଚିଲି ଆସି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ମୋ ବଡ଼ ଭାଇ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ ପଇସା ଯୋଗାଡ଼ କରିକିରି ଦେଇଦେଲେ। ତେଣୁ ସେଇଟା ଆଜି ବଡ଼ ଭାଇମାନଙ୍କ କତିରେ ପଇସା ଥିଲା, ସେମାନେ ଦେଇଦେଲେ। ମୁଁ କହୁଛି, ଗୋଟେ ଗରିବ ପିଲା ଧରାଯାଉ ସରପଞ୍ଚଟି ହେଲା, ତା ପରିବାରରେ କେହି ନାହାନ୍ତି, ସେ କ'ଣ କରିବ? ସୁଇସାଇଡ଼୍ କରିବାକୁ ବାଧ୍ୟ ହେବ। ତେଣୁ ସେଗୁଡ଼ାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୁବପିଢ଼ି ଏ ଭୁଲ ରାସ୍ତାରେ ନ ଯାଇ ସମାଜରେ କେମିତି ମାନେ ସମସ୍ତେ ଭଲରେ ରହିବେ, ସେଇ ପନ୍ଥାକୁ ଆପଣେଇ ଯଦି କାର୍ଯ୍ୟ କରିବେ, ତାହେଲେ ମୁଁ ଭାବୁଛି
କାମ
ନା, ନିଜେ ତ ଭଲରେ ରହିବେ,
ପୁରା ସମାଜର ମଙ୍ଗଳ ହେବ।
ସମାଜର ମଙ୍ଗଳ ହେବ ସେଇଟା।
ମଦକୁ ନେଇ ମୋ ଭାଇମାନଙ୍କର କଥା ଆପଣମାନେ ଶୁଣିଲେ। ଏମାନେ କୌଣସି ସାଧାରଣ ମଣିଷ ନଥିଲେ। ଜଣେ ଥିଲେ କେନ୍ଦ୍ରୀୟ ରିଜର୍ଭ ପୋଲିସର ସବ୍ ଇନ୍ସପେକ୍ଟର, ଆଉ ଜଣେ ପ୍ରତ୍ୟକ୍ଷ ରାଜନୀତିରୁ ବିରତି ନେଇ ଅବିରତ ସମାଜସେବା କରିଚାଲିଛନ୍ତି। ଏମାନଙ୍କ କଥା ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।